Love always ends with misery. ଏକ ଦେହ ସର୍ବସ୍ୱ ଭଲ ପାଇବାର ସକରୁଣ ସମାପ୍ତି। ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳେଇବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର।
1981-82 ମସିହାରେ ଡାଇଲଗ୍ ମାଷ୍ଟର ଜୀବନ କବି ଉତ୍ତରକୂଳ ସୁଦାମବତୀ ଅପେରାରେ ଶିଶୁ କଳାକାର ହିସାବରେ ଜଏନ୍ କରିଥିଲେ। ତାଙ୍କର ପ୍ରଥମ ନାଟକ ଥିଲା ବିଲୋ ମଙ୍ଗଳ। ଏହି ନାଟକରେ ଶିଶୁ କଳାକାର ହିସାବରେ ଅଭିନୟ କରିଥିଲେ। 1981-82ରୁ 2026 ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣି ଚାଲୁ ରହିଥିଲା। କେତେ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି, ତାହା କଳ୍ପନା କରିହେବନି। ସବୁଠାରୁ କେଉଁ ଯାତ୍ରା ପାର୍ଟିରେ ଅଧିକା ବର୍ଷ ରହିଛନ୍ତି, କେଉଁ ନାଟକରେ ଅଭିନୟ କରି ଜୀବନ କବି ଯାତ୍ରା ଜଗତରେ ଏକ ପରିଚୟ ସୃଷ୍ଟି କରିଥିଲେ, ଜୀବନ କବିଙ୍କ ଘର କେଉଁଠି, ବର୍ତ୍ତମାନ 26 27 ଯାତ୍ରା ଋତୁରେ ଯାତ୍ରା ରଙ୍ଗମହଲରେ କି ପ୍ରକାର ଅଭିନୟ କରିବା ପାଇଁ ଯାଉଛନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ମୋ ସହିତ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକିଶନ ଯାତ୍ରା ଗପସପ ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ିରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଡାଇଲଗ୍ ମାଷ୍ଟର ଜୀବନ କବି।
ଯାଯାବର। ଯେଉଁଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଏ
ଆଜ୍ଞା ହଁ, ଜୀବନ କବିଙ୍କ ଘର ହେଉଛି କଟକ ଜିଲ୍ଲା ବେଣୀରାମପୁର କାକୁଡ଼ିଆ ପଡ଼ା ଗ୍ରାମରେ। ଏ 1981-82 ମସିହାରୁ ଯାତ୍ରା ଜଗତରେ ପାଦ ଥାପିଥିଲେ ସେ ଜୀବନ କବି ଶିଶୁ କଳାକାର ହିସାବ। ପ୍ରଥମ ନାଟକ ବିଲୋ ମଙ୍ଗଳର ଅଭିନୟ କରିଥିଲେ ଶିଶୁ କଳାକାର ହିସାବରେ। ଧୀରେ ଧୀରେ ତାଙ୍କ ଜର୍ଣ୍ଣି ଆରମ୍ଭ ହୋଇଥିଲା। ଆପଣମାନେ ଜାଣିନଥିବେ, ଜୀବନ କବି ପ୍ରଥମେ ଉତ୍ତରକୂଳ ଗଣନାଟ୍ୟରେ ହିରୋଇନ୍ ରୋଲ୍ କରିଥିଲେ। ପ୍ରଥମେ ସାଇଡ଼୍ ହିରୋଇନ୍ କଲେ, ତାପରେ ହିରୋଇନ୍ ରୋଲ୍ କଲେ। ଯେଉଁମାନେ ଦେଖିଥିବେ, ସେଇମାନେ ଜାଣିଥିବେ ଜୀବନ କବି ଉତ୍ତରକୂଳ ଗଣନାଟ୍ୟ ହିରୋଇନ୍ କରୁଥିଲେ କି ନ କରୁଥିଲେ। ଯେଉଁମାନେ ଜାଣିଛନ୍ତି, ନିହାତି ମତ ରଖିବେ। ପ୍ରିୟଦର୍ଶିନୀ ଇନ୍ଦିରା ଏହି ନାଟକରେ ଜୀବନ କବି ସାଇଡ଼୍ ହିରୋଇନ୍ ରୋଲ୍ କରିଥିଲେ। ତାପରେ ଧୀରେ ଧୀରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚେ ପାହାଚେ ନାଟକରେ ହିରୋଇନ୍ ରୋଲ୍ କରିଥିଲେ। ବାପର ଚୌକା ପୁଅର ଛକା ନାଟକରେ ହିରୋଇନ୍ ରୋଲ୍ କରିଥିଲେ। ଉଜାଣି ବହୁଛି ଯମୁନା ନଈ ନାଟକରେ ହିରୋଇନ୍ ରୋଲ୍ କରିଥିଲେ। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ସେ କଥା ତ ମୁଁ ଜାଣିନି। ସୁରେଶ ପଣ୍ଡାଙ୍କ ସହିତ ବି ହିରୋଇନ୍ ରୋଲ୍ କରିଛନ୍ତି ଜୀବନ କବି। ବହୁତ ନାଟକରେ ଅଭିନୟ କରିଛନ୍ତି, ବହୁତ ଯାତ୍ରା ପାର୍ଟିରେ ବି ଅଭିନୟ କରିଛନ୍ତି ଜୀବନ କବି। ଯେମିତି ସୁଦାମବତୀ ଅପେରାରେ ଅଭିନୟ କରିଛନ୍ତି, ଇଷ୍ଟର୍ଣ୍ଣରେ ଅଭିନୟ କରିଛନ୍ତି, ପାର୍ବତୀ ଗଣନାଟ୍ୟରେ ଅଭିନୟ କରିଛନ୍ତି, ଦୁର୍ଗା ମନ୍ଦିରରେ ଅଭିନୟ କରିଛନ୍ତି। ଆହୁରି ଅନେକ ପାର୍ଟି ଅଛି, ମନେ ପଡ଼ୁନି। ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଯାତ୍ରା ରଙ୍ଗମହଲରେ। ସୁଦାମବତୀ ଅପେରାର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚେ ପାହାଚେ ଏହି ନାଟକର ଗୋଟେ ଡାଇଲଗ୍ ଜୀବନ କବିଙ୍କ ମୁହଁରୁ ଶୁଣିବା।
କାଞ୍ଚନ ଆତ୍ମହତ୍ୟା କଲା। କାଞ୍ଚନକୁ ଝୁରି ଝୁରି ଶିବ ଆଖିରୁ ଲୁହ ଗଡ଼େଇ ଘୁରି ବୁଲିଲା। ଏ କାହାଣୀର ସମୀକ୍ଷକ ଭାବରେ ଦେବବ୍ରତ ଚୌଧୁରୀର ଶେଷ ସଂଳାପ। ହେ ଅନ୍ଧ ଭଲ ପାଇବାର ଯୁବଗୋଷ୍ଠୀ, ଦେହଭୋଗ ନାମରେ ପଡ଼ି ପବିତ୍ର ଭଲ ପାଇବାର ଶାଶ୍ୱତ ନାମକୁ କେହି କଳଙ୍କିତ କରନା। ପାରୁଛ ତ ନିଷ୍ଠା ତ୍ୟାଗର ଚରମ ଉତ୍କର୍ଷତା ଦେଇ ଭଲ ପାଇବାର ସବୁଜ ରଙ୍ଗକୁ ପ୍ରତିଷ୍ଠିତ କରିଦେଇଯାଅ। ଶିବକାଞ୍ଚନ ବିଫଳ ପ୍ରେମର କାହାଣୀ ଆଜି ସମାଜ ପାଇଁ ଏକ ସ୍ୱଚ୍ଛ ଦର୍ପଣ।
ଜୀବନ କବିଙ୍କ ବହୁତ ଡାଇଲଗ୍ ଅଛି, ସୁନ୍ଦର ସୁନ୍ଦର ଡାଇଲଗ୍ ଅଛି। ସେଥିପାଇଁ ତ ତାଙ୍କୁ ଡାଇଲଗ୍ ମାଷ୍ଟର କୁହାଯାଉଛି ଜୀବନ କବିଙ୍କୁ। 25-26 ଯାତ୍ରା ଋତୁରେ ଆପଣମାନେ ସମସ୍ତେ ଦେଖିଥିବେ, ଯାତ୍ରା ରଙ୍ଗମହଲ କାର୍ଯ୍ୟରତ ଅଛନ୍ତି ଆମର ସେ ଜୀବନ କବି। ଯାତ୍ରା ରଙ୍ଗମହଲ ନାଟକ କଟି କଟି ଡବଲ କଟି, ଯେଉଁ ନାଟକ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ବୋଧେ ଦେଇଛନ୍ତି ଶାରଦା ରଣା ବୋଧେ, ଖିଆଲ ପଡ଼ୁନି, ଶାରଦା ରଣା ବୋଧେ। ସୁନ୍ଦର ନାଟକ କଟି କଟି ଡବଲ କଟି। ପ୍ରତାପ ଭାଇଙ୍କ ସହିତ ଜୀବନ ଭାଇଙ୍କ ଦୁଇ ସାଙ୍ଗଙ୍କ ଅଭିନୟ ବହୁତ ସୁନ୍ଦର, ଆପଣମାନେ ଦେଖିଥିବେ, ବହୁତ ହିଟ୍ ହେଇଥିଲା ନାଟକ। 26 27 ଯାତ୍ରା ଋତୁ ପାଇଁ ଜୀବନ କବି ସେଇ ଯାତ୍ରା ରଙ୍ଗମହଲରେ ଏକ ଭିନ୍ନ ରୂପରେ ଦେଖିବା ପାଇଁ ପାଇବେ। ଯେତେବେଳେ ଜୀବନ କବି ହିରୋଇନ୍ ରୋଲ୍ କରୁଥିଲେ, ସେତେବେଳେ ଶାଢ଼ୀ ପିନ୍ଧୁଥିଲେ। ବର୍ତ୍ତମାନ ସେଇ ଜୀବନ କବିକୁ ଶାଢ଼ୀ ପିନ୍ଧା ରୋଲ୍ରେ ଦେଖିବା ପାଇଁ ପାଇବେ 26 27 ଯାତ୍ରା ଋତୁରେ ଯାତ୍ରା ରଙ୍ଗମହଲରେ। ଏକ ଭିନ୍ନ ରୂପରେ ନଜର ଆସିବେ ଜୀବନ କବି ଯାତ୍ରା ରଙ୍ଗମହଲରେ। ତୁ ବୁଝିପାରିଲୁନି ମୋତେ, ନାଟ୍ୟକାର ୟୁନିକ୍ ପ୍ରଦୀପ ବେହେରାଙ୍କ ନାଟକ। ଏହି ନାଟକରେ ଜୀବନ ଭାଇଙ୍କୁ ଏକ ଭିନ୍ନ ରୂପରେ ଦେଖିବା ପାଇଁ ପାଇବେ। ଦିନେ ହିରୋଇନ୍ ରୋଲ୍ କରୁଥିଲେ ଶାଢ଼ୀ ପିନ୍ଧି, ସେଇ ଟାଇପ୍ର ରୋଲ୍ କରିବେ, ଖଳନାୟକ ଭଳିଆ ରୋଲ୍ କରିବେ ଶାଢ଼ୀ ପିନ୍ଧି। ମାନେ କେଉଁ ରୋଲ୍ କରିବେ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଦେଖାଯାଉ ଏ ନାଟକଟି ମଞ୍ଚସ୍ଥ ହେଲା ପରେ କଟି କଟି ଡବଲ କଟି ଠାରୁ ଅଧିକା ଭଲ ପାଏ ସାଉଣ୍ଡ କି ତାଠାରୁ କମ୍ ସାଉଣ୍ଡ ହେଉଛି, ନାଟକ ଆସି ମଞ୍ଚସ୍ଥ ହେଲା ପରେ ଜଣାପଡ଼ିଯିବ। ତୁ ବୁଝିପାରିଲୁ ମୋତେ ନାଟକଟି କେତେ ଭଲ ପାଏ ସାଉଣ୍ଡ ହେଉଛି, କଟି କଟି ଠାରୁ ଅଧିକା କି କମ୍। ବାସ୍, ଆପଣମାନଙ୍କୁ ଜଣେଇଦେଲି ଡାଇଲଗ୍ ମାଷ୍ଟର ଜୀବନ କବିଙ୍କ ଜୀବନ କାହାଣୀ ବିଷୟରେ। 1981-82 ମସିହାରୁ ଜଣେ ଆରମ୍ଭ କରିଥିଲେ, ବର୍ତ୍ତମାନ 2026 ହେଇଗଲାଣି। କେତେ ବର୍ଷର ବ୍ୟବଧାନ ହେଇଗଲାଣି, ଆପଣମାନେ ଚିନ୍ତା କରନ୍ତୁ। ଶେଷ କରିବା ପୂର୍ବରୁ ସେ ଜୀବନ ଭାଇଙ୍କର ଆଉ ଗୋଟେ ଡାଇଲଗ୍ ଆପଣମାନଙ୍କୁ ଶୁଣୁଛି, ଟିକେ ଶୁଣନ୍ତୁ।
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଶୁଣିଲେ ଆପଣମାନେ, କେତେ ଗୋଟି ଯାତ୍ରାପାର୍ଟି ନାଁ ଆପଣମାନଙ୍କୁ କହିଛି ଜୀବନ କବି ଅଭିନୟ କରିଛନ୍ତି। ଉତ୍ତରକୂଳ, ପାର୍ବତୀ, ଇଷ୍ଟର୍ନ, ଦୁର୍ଗା ମନ୍ଦିର, ଆଉ ତ ପାର୍ଟି ନାଁ ମନେ ପଡ଼ୁନି। ଯେଉଁମାନେ ଜାଣିଛନ୍ତି ଜୀବନ କବି ଆଉ କେଉଁ କେଉଁ ପାର୍ଟିରେ ଅଭିନୟ କରିଛନ୍ତି, ନିହାତି ମତାମତ ରଖିବେ, ଜଣାଇବେ। ଯେଉଁମାନେ ସୁଧାମତୀ ଅପେରାରେ ଜୀବନ କବିଙ୍କ ରୋଲ୍, ଫିମେଲ୍ ରୋଲ୍ ଦେଖିଛନ୍ତି, ନିହାତି ବି ମତ ରଖିବେ। ବାସ୍, ଆପଣମାନଙ୍କୁ ଜଣେଇଦେଲି ଜୀବନ କବିଙ୍କ ଜୀବନ କାହାଣୀ ବିଷୟରେ। 26 ଯାତ୍ରା ଋତୁରେ ସତ୍ୟଜନା ପ୍ରଯୋଜିତ ଯାତ୍ରା ରଙ୍ଗମହଲରେ ଏକ ଭିନ୍ନ ରୂପରେ ଦେଖିବାକୁ ପାଇବେ ସେ ଜୀବନ କବିଙ୍କୁ ତୁ ବୁଝିପାରିଲୁନୁ ନାଟକରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବା ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।